ଆଜିର ଯେଉଁ କଥାଟା କହିବାକୁ ଯାଉଛି, ଜଣେ ଭଉଣୀ ମୋ ସହିତ ସେୟାର କରିଛନ୍ତି, ପୁଣି କାଲି, ଗତକାଲିର ଏ ଘଟଣାଟି। ସେ ଭଉଣୀ ସାବିତ୍ରୀ ବ୍ରତ କାଲି କରିଥିଲେ। ତାଙ୍କ ସ୍ୱାମୀଙ୍କର ଗୋଟେ ଛୋଟିଆ ଦୋକାନଟିଏ ଅଛି, ପାନ ଦୋକାନ, ଯେଉଁଥିରୁ ଦୁଃଖେ ସୁଖେ ତାଙ୍କର ସଂସାର ଚାଲେ। ତାପରେ କିଛି କୁକୁଡ଼ା, ଛେଳି ଏମିତି ରଖିଛନ୍ତି, ଗାଈ ଫାଇ ରଖିଛନ୍ତି। ତ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ସାହାଯ୍ୟ କରନ୍ତି କାମରେ। ତ ସେ ଭଉଣୀଙ୍କ କହିବା ଅନୁସାରେ ତାଙ୍କ ବାପ ଘରୁ ଖଣ୍ଡେ ସୂତା ଶାଢ଼ୀ, ମାନେ ତାଙ୍କ ବାପ ଘରେ ବି ଏତେ ଭଲ ମାନେ ଚଳିବା ଇଏ ନୁହଁ, ତ ସେ ତାଙ୍କ ଶ୍ରଦ୍ଧାରେ ଯାହା ବି ଦେଲେ ଆସିଥିଲା, ସବୁ ଫଳମୂଳ ସବୁ ଆସିଥିଲା। ତାଙ୍କ ସ୍ୱାମୀ ତାଙ୍କ ପାଇଁ ଗୋଟେ ଭଲ ଶାଢ଼ୀ ଆଣିଥିଲେ ଆଉ କିଛି କିଛି ପଇସା ଯୋଡ଼ିକି ସେ ଗୋଟେ ମଙ୍ଗଳସୂତ୍ରଟେ କରିଥିଲେ। ତ କାଲି ଯେହେତୁ ସାବିତ୍ରୀ ଥିଲା, ସେ ତାଙ୍କ ସ୍ୱାମୀ ମାନେ ଯେଉଁ ଶାଢ଼ୀଟା ଦେଇଥିଲେ ତାକୁ ପିନ୍ଧିକି ଆଉ ସେ ନୂଆ ମଙ୍ଗଳସୂତ୍ର ପିନ୍ଧି ବାପ ଘରୁ ଆସିଥିବା ଶାଢ଼ୀ ନେଇକି ପୂଜା କରିବାକୁ ମନ୍ଦିର ଯାଇଥିଲେ। ମନ୍ଦିରରେ ତାଙ୍କ ଗାଁର କିଛି ସ୍ତ୍ରୀ ଲୋକ ତାଙ୍କୁ ଏତେ କଷ୍ଟ ଦେଲା ଭଳିଆ ସାବିତ୍ରୀ ଭଳିଆ ପର୍ବରେ କହିଲେ, ଯେଉଁଟାକି ଗୋଟେ ମଣିଷର ମଣିଷତ୍ୱ ନଥାଏ। ତ କହିଲେ, ଫାଷ୍ଟ ଗୋଟେ ସ୍ତ୍ରୀ ଲୋକ କହିଲା, କ'ଣ ଏ ଶାଢ଼ୀଟା ପାଟ ଶାଢ଼ୀଟା କିଲୋ, ପାଟ ଶାଢ଼ୀ ଭଳିଆ ଦେଖାଯାଉଛି ପରା। ସେ କହିଲେ, ନାଇଁ ପାଟ ନୁହଁ, କିନ୍ତୁ ଭଲ ଶାଢ଼ୀଟା। ନା, ମୁଁ ଭାବିଲି ପାଟ ବୋଧେ ତୋ ସ୍ୱାମୀ ତୋତେ ଦେଇଛି, ଆଉ ତୋ ବାପ ଘରୁ କ'ଣ ସୂତା ଶାଢ଼ୀଟା ଆସିଛି। ଆଜିକାଲି ବାପ ଘର ଠକି ଦେଉଛନ୍ତି ବୋହୂମାନଙ୍କୁ, ମାନେ ଝିଅମାନଙ୍କୁ, ଆଉ ଦେଖୁନୁ ସୂତା ଶାଢ଼ୀଟା ତାକୁ କେମିତି ଦେଇକି ଠକି ଦେଇଛନ୍ତି। ସେ କହିଲେ, ନାଇଁ ସେମିତି କିଛି ନାହିଁ, ଆଉ ବାପାଙ୍କର ମୋର ଏବେ ହାର୍ଟ ଅପରେସନ୍ ମୋ ବାପାଙ୍କର ହେଇଛି, ପଇସା ପତ୍ରର ବହୁତ ଅସୁବିଧା, ସେଥିପାଇଁ ମୋ ବାପାଙ୍କୁ ମନା କରିଥିଲି କଷ୍ଟଲି ଶାଢ଼ୀ କିଛି ଦେବନି, ତ ବାପା ଦେଇଛନ୍ତି ଏଇ ଶାଢ଼ୀଟା। ତ ପୂଜା ଆରମ୍ଭ ହେଲା। ତା ଭିତରେ ଯେତେବେଳେ ସେ ନଇଁକି ଗୋଟେ କ'ଣ ଏମିତି ଭୋଗ ବାଢ଼ିବା ଭିତରେ ତାଙ୍କ ମଙ୍ଗଳସୂତ୍ରଟା ଦେଖାଗଲା, ଚିକ୍ ଚିକ୍ ବି କରୁଛି ନୂଆଟା। ଆଉ ଜଣେ ସ୍ତ୍ରୀ ଲୋକ ସେଠି କହୁଛି, ବୋଧେ ନୂଆ ମଙ୍ଗଳସୂତ୍ରଟା କରିଛୁ? ସେ କହିଲେ ହଁ। ଆଉ ଜଣେ ସ୍ତ୍ରୀ ଲୋକ କହୁଛି, ଆଜିକାଲି ତ ଇମିଟେସନ୍ ବି ମିଳୁଛି, ଆଉ ଲୋକ ଇମିଟେସନ୍ ପିନ୍ଧିକି ବି ସୁନା ବି କହୁଛନ୍ତି କି ହଁ ବା ଆମେ ସୁନା ପିନ୍ଧୁଛୁ। ଭାବିଲେ ଲୋକଙ୍କର ମାନସିକତା କେଉଁଠି ରହିଲାଣି, ସେମାନେ ଆସିଛନ୍ତି କ'ଣ କରିବାକୁ, କ'ଣ କହୁଛନ୍ତି, କିଭଳିଆ ଚିନ୍ତାଧାରା ରଖୁଛନ୍ତି, ମାନେ ଲୋକମାନେ କେତେ ହୀନ ଚିନ୍ତାଧାରାକୁ ଗଲେଣି। ମୁଁ ଯଦି ସେଇ ଭଉଣୀ ଜାଗାରେ ଥାଆନ୍ତି, ସେ ସ୍ତ୍ରୀ ଲୋକ ଗାଲକୁ ଢୋକିନା ଗୋଟେ ବଜେଇଥାନ୍ତି, ସତ କଥା। ଆରେ ଜଣେ କଷ୍ଟ କରି କରୁ ବା ଯାହା କରୁ, କିଣା ପିନ୍ଧୁ ସୁନା ପିନ୍ଧୁ, ତମେ କହିବାକୁ କିଏ? କିଛି ସ୍ତ୍ରୀ ଲୋକ ଏଡ଼େ ବଦମାସ ଆଜିକାଲି ଦୁନିଆରେ ଅଛନ୍ତି, ଅନ୍ୟ କମେଣ୍ଟ ମାରିବା, ଦେଖେଇ ଶିଖେଇ କହିବା। ଯାହା ସ୍ୱାମୀର ଯେତିକି ରୋଜଗାର ସେ ସେତିକି ପିନ୍ଧିଲା ନ ପିନ୍ଧିଲା ସିଏ ତ ଖୁସି ଅଛି, ତମର କାହିଁ ଫାଟୁଛି? କିଛି ଲୋକ ସ୍ତ୍ରୀ ଲୋକ ଏତେ ବଦମାସ, ସେ ଭଉଣୀଟି କାଲି କାନ୍ଦି ପକେଇଛନ୍ତି କୁଆଡ଼େ। ମାନେ ଏ କଥା ଶୁଣିକି ମୁଁ ସେ ଭଉଣୀକୁ କହିଲି, ମୁଁ କହିଲି କାନ୍ଦିଲୁ ଭଉଣୀ କାହିଁକି? ସେଭଳିଆ ଲୋକଙ୍କୁ ସେଠି ଜବାବ ଦେଇ ଆସିବାର ଥିଲା, ସେଠୁ ଚୁପ୍ ହେଇ କାହିଁ ଆସିଲ? ଆଉ ଏମିତି ବି ସ୍ତ୍ରୀ ଲୋକ ଅଛନ୍ତି, କାହା ଘରୁ କେତେ ଫଳ ଆସିଛି ତାକୁ ବି ଦେଖିବେ, ତା ଦେହରେ ବି କମେଣ୍ଟ ମାରିବେ। ମୁଁ ବୁଝିପାରେନି ସେମାନେ ସ୍ୱାମୀ ପାଇଁ ପୂଜା କରିବାକୁ ଯାଆନ୍ତି ନା ଏସବୁ କାଣ୍ଡ କରିବା ପାଇଁ ଯାଆନ୍ତି।